ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲା ଗଣନା କରି କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଭଗବାନ କାହାର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଶ୍ରୀମଦ୍ ଭଗବତ ଗୀତା, ଗୋସ୍ୱାମୀ ତୁଳସୀଦାସଙ୍କର ଶ୍ରୀ ରାମଚରିତ ମାନସ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ମହାପୁରାଣ ଯାହା ପ୍ରମାଣ ଦିଅନ୍ତି, ଯାହା ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରନ୍ତି, ତାକୁ ଅବଲୋକନ କଲେ, ତାକୁ ତର୍ଜମା କଲେ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚୁଛେ। କ'ଣ ଗୋଟିଏ ସିଦ୍ଧାନ୍ତ ଆମ ନିକଟରେ ଛିଡ଼ା ହେଉଛି, ତାହା ହେଉଛି କ'ଣ ନା ଭଗବାନ କେବଳ ଭକ୍ତର, ଭଗବାନ କେବଳ ଭକ୍ତର। ସେଇଥିପାଇଁ ଅଚ୍ୟୁତ ଅଷ୍ଟଗୁଜରେ ସୁନ୍ଦର ଭାବରେ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ
ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ସେ ଧନୀର ନୁହନ୍ତି, ସେ ପ୍ରଭୁ ମାନିର ନୁହନ୍ତି, ସେ ପ୍ରଭୁ ଜ୍ଞାନୀର ମଧ୍ୟ ନୁହନ୍ତି, ସେ କେବଳ ଭକ୍ତର। ପ୍ରମାଣ ଦେଇଛନ୍ତି ମହାପୁରୁଷ ଅଚ୍ୟୁତ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ଭକ୍ତ ବତ୍ସଳ ହରି ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମତ୍ସ୍ୟାବତାର, କଚ୍ଛପ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମାବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କୀ ଅବତାର। ଏ ଦଶ ଅବତାର ଅଚ୍ୟୁତ କହୁଛନ୍ତି ଭକ୍ତଙ୍କ ପାଇଁ ଏ ଦଶ ଅବତାର ପ୍ରଭୁ ନିଅନ୍ତି। ଆଉ ଯଦି ଭକ୍ତଙ୍କ ପାଇଁ ପ୍ରଭୁ ଅବତାର ନିଅନ୍ତି, ତାହେଲେ ଭକ୍ତଙ୍କ ପାଇଁ ସେ କ'ଣ କରିପାରନ୍ତି ନା ଭକ୍ତ ତୁମ୍ଭ କିସ କରିବା ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ
ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ। ଭଗବାନଙ୍କ ବୋଲରେ ଭକ୍ତ ନଥାଏ।
ଅଚ୍ୟୁତ କହୁଛନ୍ତି, ରାମରେ ଭଗବାନଙ୍କ ବୋଲରେ ଭକ୍ତ ନଥାଏ ନା, ତାହେଲେ ନା ଭକ୍ତ ବୋଲରେ ଭଗବାନ ସବୁବେଳେ ଥାଆନ୍ତି ନୁହେଁ? ଯୁଗେ ଯୁଗେ ସତ୍ୟ, ତ୍ରେତୟା, ଦ୍ୱାପର, ଇଏ କଳିଯୁଗ ମଧ୍ୟ ନୀଳାଚଳେ ଦାରୁ ବ୍ରହ୍ମ ରୂପରେ ପ୍ରଭୁ ପୂଜା ପାଉଛନ୍ତି। ଭକ୍ତାଧୀନ, ଭକ୍ତର ସିଏ ଅଧୀନ, କିନ୍ତୁ ଭକ୍ତ ତାଙ୍କ ଅଧୀନରେ ରହନ୍ତି ନାହିଁ। ଭକ୍ତର ଅଧୀନରେ ଭଗବାନ ରହନ୍ତି। ତାକୁ ପ୍ରମାଣ ଦେଲେ, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ବୋଲରେ କେମିତି ଥାନ୍ତି ନା, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ ଦୁର୍ଯ୍ୟୋଧନ ଦରବାରକୁ, ହସ୍ତିନା ଦରବାରକୁ ପ୍ରଭୁ ଚାଲି ଯାଇଥିଲେ। ଦୁର୍ଯ୍ୟୋଧନ ଭାବିଲା ଇଏ ଦୂତ, ଇଏ ଦୂତ। ଇଏ ଯେତେବେଳେ ସବୁଠାରୁ ନିରାଶ ହେଲେ ପ୍ରଭୁ, ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଯେ ଯେତେବେଳେ ପ୍ରଭୁ ଦେଖିଲେ ନାହିଁ, ସବୁଥିରୁ ନିରାଶ ମୁଁ ହେଲି। ଦୁର୍ଯ୍ୟୋଧନ କହୁଛି ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ। ଠିକ ଅଛି, ଫେରିଯିବା। ଦୁର୍ଯ୍ୟୋଧନ କହିଲେ ବାନ୍ଧି ପକାଅ ଇଏ ଦୂତ, ଆକୁ ବାନ୍ଧି ପକାଅ। ଭଗବାନ କହିଲେ ଦୁର୍ଯ୍ୟୋଧନ, ତୁ ମତେ ବାନ୍ଧିବୁ? ଆରେ ବ୍ରହ୍ମାଣ୍ଡ ମାଳ ମାଳା ହୋଇ ଜାଲୋମ କୋପେ ବିରାଜଇ।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୋପେ ବିରାଜଇ, ଯାହାର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ବିରାଜିତ, ହେ ଦୁର୍ଯ୍ୟୋଧନ, ତୁ ତାକୁ ବାନ୍ଧିବୁ? ତୁ ତାକୁ ବାନ୍ଧି ପାରିବୁ? ବାନ୍ଧିବା ପାଇଁ ପ୍ରୟାସ କରିଥିଲା, ବାନ୍ଧି ପାରିଲା ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଦୁର୍ଯ୍ୟୋଧନ କହିଲା ହଉ ଠିକ୍ ଅଛି, ହେ ଗୋବିନ୍ଦ, ଆପଣ ତ ଅତିଥି ଦୂତ, ହସ୍ତିନାପୁରରେ ଭୋଜନ କରିକି ଯିବେ ନା? ନାଇଁ ନାଇଁ, ମୁଁ ଭକ୍ତର ଅଧୀନ। ଯେଉଁଠି ଭକ୍ତିଭାବ ନାହିଁ, ଯେଉଁଠି ଆତ୍ମୀୟତା ନାହିଁ, ଯେଉଁଠି ନିଷ୍କପଟ ନାହିଁ, ସେଠି ମୁଁ ରହେ ନାହିଁ। ଚାଲିଗଲେ ବିଦୁର ଘରେ, ପ୍ରଭୁ ପ୍ରସାଦ ସେବନ କଲେ। ତେଣୁ କହିବାର କଥା ଯେ ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ନିଜକୁ ସେବକ ଚାକର ପ୍ରଭୁ କରିଦେଲେ ଭକ୍ତ ପାଇଁ। କେତେ ଛୋଟ ନ୍ୟୁନ କରିଦିଅନ୍ତି ପ୍ରଭୁ ଭକ୍ତ ପାଇଁ। ଆଉ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ରୀତା, ଭୃତ୍ୟର ପରିଭୃତ୍ୟ ମୋହି ଭଣେ ଦୀନ ଅଚ୍ୟୁତ।
ଭୃତ୍ୟର ପଣେ ଭୃତ୍ୟ ମୁହି ଭଣେ ଦୀନ ଅଚ୍ୟୁତ। ଭୃତ୍ୟର ପଣେ ଭୃତ୍ୟ ମୋହି ଭଣେ ଦୀନ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ପରିଭୃତ୍ୟ ମୋହି ଭଣେ ଦିନ ଅଚ୍ୟୁତ।
ଜୟ।
ସଂସାର ଉପରେ ଭଗବାନଙ୍କର ଯେତିକି ଅଧିକାର ନାହିଁ, ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି, ଭକ୍ତର ସେତିକି ଅଧିକାର ରହିଛି। ଭକ୍ତ ଚାହିଁଲେ ଭଗବାନଙ୍କର ସମ୍ବିଧାନ ନୀତି ନିୟମରେ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଭଗବାନ ଭକ୍ତର ନୀତି ନିୟମ ସମ୍ବିଧାନରେ ପରିବର୍ତ୍ତନ କରିପାରିବେ ନାହିଁ। ଭକ୍ତ ଚାହିଁଲେ ଭଗବାନଙ୍କ ନୀତି ନିୟମରେ ପରିବର୍ତ୍ତନ କରିଦେଇପାରେ। ଏ ସଂସାର ଚଳିବା ପାଇଁ ଭଗବାନ ଯେଉଁ ନିୟମ କରିଛନ୍ତି, ଯେଉଁ ନୀତି କରିଛନ୍ତି, ସେ ନୀତି ନିୟମକୁ ଭକ୍ତ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଭକ୍ତର ନୀତି ନିୟମରେ ସିଦ୍ଧାନ୍ତକୁ ଭଗବାନ ପରିବର୍ତ୍ତିତ କରିପାରିବେ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜ୍ଞାନୀ, 18 ଦିନର ମହାଭାରତ ଯୁଦ୍ଧ, ଦୁର୍ଯ୍ୟୋଧନ ପଟରେ ନାରାୟଣୀ ସେନା, ଦୁର୍ଯ୍ୟୋଧନ ପଟରେ ନାରାୟଣୀ ସେନା ରହିଲେ। କିନ୍ତୁ ପାଣ୍ଡବ କ'ଣ କହିଥିଲେ? ଅର୍ଜୁନ କ'ଣ ମାଗିଥିଲା? କହିଲା ମୋର ନିରସ୍ତ୍ର କୃଷ୍ଣ ଦରକାର, ଆପଣ ନିରସ୍ତ୍ର ହୁଅନ୍ତୁ ବରଂ, ମୋର ନାରାୟଣ ଦରକାର, ନାରାୟଣ ସେନା ଦରକାର ନାହିଁ। ଦୁର୍ଯ୍ୟୋଧନ ଭାଇଲା ଏଇଟା ବୋକାଟା ଇରେ, ସିଏ ପୁଣି ନିରସ୍ତ୍ର, ଆଉ ଇଏ ନିରସ୍ତ୍ର ନାରାୟଣକୁ ନେଇକି ପାଣ୍ଡବମାନେ କ'ଣ କରିବେ? ଭଲ ହେଇଛି ସିଏ ନେଇଯାଇଛି। ଯେତେବେଳେ ଯୁଦ୍ଧର ଦେଖନ୍ତୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଶୁଦ୍ଧିଜ୍ଞାନୀ, ଭଗବାନ ହେଉଛନ୍ତି ନ୍ୟାୟର ପୂଜାରୀ, ସତ୍ୟର ପୂଜା ପଣ୍ଡା। କିଛି ବୈର ଭାବ ସେ ରଖନ୍ତି ନାହିଁ। ନାଇଁ, ଇଏ ମୋତେ ହସ୍ତିନା ଦରବାରରୁ ମୋତେ ଅପମାନ ଦେଇକି ଫେରେଇଥିଲା, ଇଏ ମୋତେ ଅପମାନ ଦେଇଥିଲା, ମୋତେ ବାନ୍ଧିବା ପାଇଁ କହିଥିଲା, ଆଉ ସିଏ ଆଜି ଆସିଛି ସାହାଯ୍ୟ ମାଗିବା ପାଇଁ, କାହିଁକି ମୁଁ ତାକୁ ସାହାଯ୍ୟ କରିବି, ସେ ମୋର ଶତ୍ରୁ। ନା, ଭଗବାନ ସେଭଳି ଦେଖନ୍ତି ନାହିଁ। ଦୁର୍ଯ୍ୟୋଧନ ଯାଇଥିଲେ, ଅର୍ଜୁନ ମଧ୍ୟ ଯାଇଥିଲେ ସାହାଯ୍ୟ ମାଗିବା ପାଇଁ ଦ୍ୱାରିକା ମହାଭାରତ ଯୁଦ୍ଧ ପୂର୍ବରୁ। ଯେତେବେଳେ ଦୁର୍ଯ୍ୟୋଧନ ଯାଇକି ଆଗେ ପହଞ୍ଚିଗଲେ, ଆଗେ ପହଞ୍ଚିକି କେଉଁଠି ବସିଥିଲେ ନା ପ୍ରଭୁଙ୍କର ମୁଣ୍ଡ ପାଖରେ ବସିଲେ। ପ୍ରଭୁ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି, ଦୁର୍ଯ୍ୟୋଧନ ବସିଥିଲେ ପ୍ରଭୁଙ୍କର ମୁଣ୍ଡ ପାଖରେ। କିନ୍ତୁ ଅର୍ଜୁନ କ'ଣ କଲା? ପଛରେ ଯାଇକି ପହଞ୍ଚିଲା। ଯିଏ ଆଗେ ଯିବ ସିଏ ଆଗୁତରା ମାଗିବ ସାହାଯ୍ୟ ସହଯୋଗ ନାଇଁ। ତେଣୁ ଦୁର୍ଯ୍ୟୋଧନ ଭାବିଲା, ମୁଁ ମୁଣ୍ଡ ପାଖରେ ବସିବି, ଯେତେବେଳେ ପଟିକିନି ଉଠିଯିବେ ମୋତେ ଆଗେ ଦେଖିବେ, ଆଉ ଦେଖିଲା ପରେ ମୁଁ କହିବି ନାହିଁ ମୋତେ ସାହାଯ୍ୟ କର। ଆଉ କିନ୍ତୁ ଅର୍ଜୁନ ଯାଇକି ପଛରେ ପହଞ୍ଚିଲା, ତ ସେ ଦେଖିଲା ଦୁର୍ଯ୍ୟୋଧନ ଆଗରୁ ଆସି ମୁଣ୍ଡ ପାଖରେ ବସିଛି। ସିଏ କ'ଣ କଲା? ସିଏ ଆଉ ମୁଣ୍ଡ ପାଖରେ ଅର୍ଜୁନ ବସିଲା ନାହିଁ, ପ୍ରଭୁଙ୍କର ମଥା ପାଖରେ ବସିଲା ନାହିଁ। ପ୍ରଭୁ ଶୋଇଛନ୍ତି, ଅର୍ଜୁନ ପାଦ ପାଖରେ ବସି ପଡ଼ିଲା, ଗୋବିନ୍ଦଙ୍କ ପାଦ ପାଖରେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯେତେବେଳେ ପାଦ ପାଖରେ ବସିଛି, ପ୍ରଭୁ ଯେତେବେଳେ ଉଠନ୍ତି ତ ଆଗେ କାହାକୁ ଦେଖିବେ? ଜଣେ ଲୋକ ଚିତ ହେଇକି ଶୋଇଥିବ ନାଇଁ, ଯେତେବେଳେ ପ୍ରଥମେ ଉଠିବ, ଉଠିଲେ ସେ ଚାହିଁବ କୁଆଡ଼େ? ସାମ୍ନାକୁ ଚାହିଁବ ନା। ଆଉ ଯେତେବେଳେ ଅର୍ଜୁନକୁ ପ୍ରଭୁ ଦେଖିଲେ, କହିଲେ, ହେ ଦ୍ୱିତୀକୃଷ୍ଣ, ହେ ପାର୍ଥ, କୁଆଡ଼େ ଆସିଛ? କୁଆଡ଼େ ତୁମେ ଆସିଛ? କେତେବେଳୁ ଆସିଲଣି? ଦୁର୍ଯ୍ୟୋଧନ କହିଲା, କ'ଣ ଆପଣଙ୍କୁ ଦେଖାଯାଉନି? ଆପଣ ଜାଣିନାହାନ୍ତି, ଶୋଇଥିଲେ ତ ଜାଣିନାହାନ୍ତି, ଆପଣ ତାକୁ କ'ଣ ପଚାରୁଛନ୍ତି କୁଆଡ଼େ ଆସିଛି, କେତେବେଳୁ ଆସିଲାଣି? ଆରେ ମୁଁ ବା ତା ପୂର୍ବରୁ ଆସିକି, ତା ପ୍ରଥମରେ ମୁଁ ଆସିଛି, ତା ଆଗରୁ ମୁଁ ଆସିକି ଆପଣଙ୍କ ଏଇ ମୁଣ୍ଡ ପାଖରେ ବସି, ଆପଣ ମୋତେ ନ ଦେଖି ତାକୁ ପଚାରୁଛନ୍ତି ନା? ମୁଁ ତ ଉଠିକି ପ୍ରଥମେ ତାକୁ ଦେଖିଲି ନା, କିନ୍ତୁ ମୁଁ ଆସିଛି ଆଗେ। ଅର୍ଜୁନ କହିଲା, ହଁ ହେ ମାଧବ, ହେ ଗୋବିନ୍ଦ, ନାଇଁ ପ୍ରଥମେ ଦୁର୍ଯ୍ୟୋଧନ ଆସିଥିଲା, ମୁଁ ପଛରେ ଆସିଛି, ସିଏ ଆଗେ ମୋ ପୂର୍ବରୁ ସିଏ ଆସିଛି, ତାକୁ ଆଗେ ତା କଥା ବୁଝନ୍ତୁ, ତାପରେ ମୋ କଥା ବୁଝିବେ। ଆଉ ନା, ନାଇଁ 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 ନାଇଁ, ଯେହେତୁ ତୁମେ ସାନ, ସିଏ ହେଉଛି ବଡ଼, ପ୍ରଥମେ ସାନ କଥା ବୁଝିବା। ଆଗେ କୁହ କୁଆଡ଼େ ଆସିଲ? ନା 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହବ, ତେଣୁ ହେ ଗୋବିନ୍ଦ ଆମେ ଉଭୟ ଆସିଛୁ, ଦୁର୍ଯ୍ୟୋଧନ ଆସିଛନ୍ତି ସାହାଯ୍ୟ ମାଗିବା ପାଇଁ, ମୁଁ ମଧ୍ୟ ପାଣ୍ଡବମାନଙ୍କର ପ୍ରତିନିଧି ସ୍ୱରୂପ ଆସିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ। ନା ଠିକ ଅଛି ପାର୍ଥ, ଗୋଟିଏ କଥା, ଏ ଯେଉଁ 18 ଦିନର ମହାଭାରତ ଯୁଦ୍ଧ ହେବ, ମୁଁ ସ୍ଥିର କରିଛି ମୁଁ ଅସ୍ତ୍ର ଧରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ଅସ୍ତ୍ର ଧରିବି ନାହିଁ। ଆଉ ଗୋଟେ ପଟରେ ଯେହେତୁ ତୁମେ ଦୁଇ ଜଣ ଆସିଛ, ମୁଁ ଦ୍ୱାରିକାର ସେନାକୁ ଗୋଟେ ପଟେ ରଖିବି, ଆଉ ମୁଁ ନିରସ୍ତ୍ର ଗୋଟେ ପଟେ ରହିବି। ଗୋଟେ ପଟେ ନାରାୟଣ ସେନା, ଗୋଟେ ପଟେ ନିରସ୍ତ୍ର ନାରାୟଣ, ତୁମେ ଆ ଭିତରୁ କାହାକୁ ନେବ? ଅର୍ଜୁନ କହିଲେ, ହେ ମାଧବ, ହେ କେଶବ, ମୋର କିଛି ଦରକାର ନାହିଁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଓରି, କୃତାନ୍ତକ କିସ କରିବା ଛାର ସଡ଼ ଐରି। କୃତାନ୍ତକ
କିସ କରିବ
ଛାର ସଡ଼ ଐରି, କୃତାନ୍ତକ କିସ କରିବ
ଛାର ଷଢ଼ ଐରି।
ହେ ଗୋବିନ୍ଦ, ହେ ମାଧବ, ଆପଣ ନିରସ୍ତ୍ର ହୁଅନ୍ତୁ ବରଂ। 18 ଦିନର ମହାଭାରତ ଯୁଦ୍ଧରେ ମୋର ନାରାୟଣ ସେନା ଦରକାର ନାହିଁ, ଏ ସାହାଯ୍ୟ ମୁଁ ମାଗିବାକୁ ଆସେ ନାହିଁ। ନା ତାହେଲେ? ନା ମୋ ନିରସ୍ତ୍ର ନାରାୟଣ ଦରକାର। ହେ ଗୋବିନ୍ଦ, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, ତୁମ୍ଭେ ଯଦି ମୋ ଉପରେ କୃପା କରିଥିବ, ଏ କୃତାନ୍ତକ କିସ କରିବ ଛାଡ଼ ସର ହେଇନି, ଦରକାର ନାହିଁ ମୋର ନାରାୟଣ ସେନା। ଦୁର୍ଯ୍ୟୋଧନ ଏପଟେ ମନେ ମନେ ଖୁସି ହେଉଥାଏ, ଏଡ଼େ ବୋକାଟା, ଏଡ଼େ ବୋକା ଇଏ, ମୁଁ ଭାବିଥିଲି ଯେ ମୋ ପୂର୍ବରୁ ମାଗୁଛି ମାନେ ନାରାୟଣ ସେନାକୁ ନେଇଯିବ, ମୁଁ ତୁଚ୍ଛାଟା ଏ ନିରସ୍ତ୍ର ନାରାୟଣକୁ ନେଇକି କରିବି କ'ଣ? ପୁଣି ସେ ଅସ୍ତ୍ର ଧରିବେ ନାହିଁ ଯୁଦ୍ଧରେ, ନେଇକି କ'ଣ କରିବି? ମନେ ମନେ ଭାବୁଥିଲି, ଦୁଃଖ କରୁଥିଲି କ'ଣ କରିବା, କିନ୍ତୁ ଏଡ଼େ ବୋକାଟା ଇଏ। ମନେ ମନେ ଦୁର୍ଯ୍ୟୋଧନ ହସିଲା ଏବଂ କ'ଣ କହିଲା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବୋଲିଏ ମହାପୁରୁଷ ଅଚ୍ୟୂତାନନ୍ଦ ଜି କି। ଦୁର୍ଯ୍ୟୋଧନ କହିଲା, ଠିକ ଅଛି ହେ ମାଧବ, ହେ ଗୋବିନ୍ଦ, ଯେହେତୁ ସିଏ ମୋର ସାନ ଭାଇଟା, ଯେତେ ହେଲେ ତାଙ୍କ ସହିତ ଆମେ ଯୁଦ୍ଧ କରିବୁ, ହଁ ସେ ଠିକ୍ ତ, ଯୁଦ୍ଧର ପରିଣାମ କ'ଣ ଘଟିବ କୁରୁକ୍ଷେତ୍ରରେ ସେ ଅଲଗା କଥା, ଏ ତ କ୍ଷତ୍ରିୟର ଧର୍ମ ଯୁଦ୍ଧ କରିବା। କିନ୍ତୁ ଯେହେତୁ ପୁଣି ତ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ସେ ମୋର ସାନ ଭାଇ ହେବ, ଆଉ ସାନ ଭାଇଟା ଟିକିଏ ତ ତା ପ୍ରତି ମୋର ଦୟା ମମତା ରହିଛି, ସ୍ନେହ ରହିଛି। ଆଉ ସାନ ଭାଇଟା ଯଦି କହୁଛି ଆପଣଙ୍କୁ ନେବ, ସେ ତ ନେଇଯାଉ, ମୋ ଭାଗ୍ୟକୁ ଯାହା ଥିଲା ସେୟା ମିଳିଲା, ମୋ ବଡ଼ ଭାଇ ତାର ହିତ ଚିନ୍ତା କରିବା ଦରକାର। ହଉ ଆପଣ ତା ପଟରେ ନିରସ୍ତ୍ର ରହିବେ, ଆଉ ମୋତେ ନାରାୟଣ ସେନା ଦିଅନ୍ତୁ। ଆଉ ମୁଁ ଆଉ କ'ଣ ଅଛି ଯେ, ଆଉ କ'ଣ ଅଛି ବିକଳ୍ପ କିଛି ଅଛି? ଆଉ ତ ରହିଛି କେବଳ ନାରାୟଣ ସେନା, ଆଉ ନେବାକୁ ବାଧ୍ୟ, ଆଉ ଦିଅନ୍ତୁ ସେ ନାରାୟଣ ସେନା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ନାରାୟଣୀ ସେନାକୁ ନେଲା ଦୁର୍ଯ୍ୟୋଧନ, ଅର୍ଜୁନ ନେଲେ ନାରାୟଣକୁ। ପିତାମହ ଭୀଷ୍ମ ଯେତେବେଳେ ଏଇ ସମ୍ବାଦ ପାଇଥିଲେ, କହିଲେ ହେ ଦୁର୍ଯ୍ୟୋଧନ, କର୍ଣ୍ଣ କହିଲେ ହେ ମୈତ୍ରେ, ହେ ସଖା, ତୁମେ କ'ଣ କଲ? ଇରେ ତୁମେ ନାରାୟଣକୁ ନ ଆଣିକି ନାରାୟଣ ସେନାକୁ ନେଇ ଆସିଲ, ଇଏ ବୋକାମି ତୁମେ କଲ। ଭୀଷ୍ମ କହିଲେ ହେ ଦୁର୍ଯ୍ୟୋଧନ, ତୁ ବୁଝିପାରିଲୁ ନାହିଁ, ଏକା ନିରସ୍ତ୍ର ନାରାୟଣ ଯେଉଁପଟେ ରହିବେ ଇଏ ନାରାୟଣ ସେନା ଥାଇକି କିଛି ଲାଭ ନାହିଁ। ଯେତେବେଳେ ପିତାମହ ଭୀଷ୍ମଙ୍କର ବାଣବର୍ଷା ଦ୍ୱାରା ପାଣ୍ଡବମାନଙ୍କର ସୈନ୍ୟ ସାମନ୍ତମାନେ କ୍ଷତ ବିକ୍ଷତ ହେଇଗଲେ, ଏହି ସମୟରେ ଅର୍ଜୁନ କହିଲେ ହେ ଗୋବିନ୍ଦ, ମୁଁ କ'ଣ କରିବି? ଆଉ ପିତାମହଙ୍କୁ ମୁଁ ଅଟକେଇ ପାରୁନାହିଁ, ଯୁଦ୍ଧରେ ପରାଜିତ ମୁଁ କରିପାରୁନାହିଁ। ଭଗବାନ ନେଇ ପଡ଼ିଲେ ରଥ ତଳକୁ, ଡାକିଲେ ଚକ୍ରରାଜ ସୁଦର୍ଶନକୁ, ହେ ଦେବବ୍ରତ, ଅସ୍ତ୍ର ନ ଧରିବାର ମୋ ପ୍ରତିଜ୍ଞାକୁ ତୁମେ ମୋର ଦୁର୍ବଳତା ଭାବ ନାହିଁ। ଏରେ ମୁଁ ମୋ ପ୍ରତି କୌଣସି ନୀତି ନୁହେଁ, ବ୍ରହ୍ମଙ୍କର କୌଣସି ନୀତି ନିୟମରେ ସେ ଆବଦ୍ଧ ନୁହଁ, ବନ୍ଧା ନୁହଁ। ମୁଁ ପରମ ବ୍ରହ୍ମ, ଆଉ ପରମ ବ୍ରହ୍ମ କୌଣସି ନୀତି ନିୟମରେ ବନ୍ଧା ହୁଅନ୍ତି ନାହିଁ। ଆଉ ଯଦି ବି ମୁଁ ମୋର ପ୍ରତିଜ୍ଞାକୁ ଭଙ୍ଗ କରି ଅସ୍ତ୍ର ଧରିକି ତୁମକୁ ବିନାଶ କରିବି ଚକ୍ରରେ, ଆଉ ସେଠି ମଧ୍ୟ କୌଣସି ପାପ ମଧ୍ୟ ଲାଗିବ ନାହିଁ, ବ୍ରହ୍ମକୁ ପାପ ଲାଗିବ ନାହିଁ। ଅଚ୍ୟୁତ ସେଇଥିପାଇଁ ସୁନ୍ଦର ଭାବରେ କହିଲେ, ଥିଲେ ବ୍ରହ୍ମ ଜ୍ଞାନ ଏ ଯେ ପାପ କର୍ମ ନ ପଶଇ ତାର ପାଶା, ବ୍ରହ୍ମେ ଧ୍ୟାନ ଥିଲେ ତୁଳେ ଜେନେ ଅଗନି ତେନେ ପାପ ହୁଏ ନାଶା, ତେନେ ପାପ ହୁଏ
ନାଶ ହେ ସୁଜନେ, ତେନେ ପାପ ହୁଏ ନାଶ, ତେନେ ପାପ ହୁଏ
ନାଶ ହେ ସୁଜନେ,
ତେନେ ପାପ ହୁଏ ନାଶ।
ତେଣୁ ବ୍ରହ୍ମରେ ଯଦି ପାପ ପଡ଼ିବ, ବ୍ରହ୍ମ ଅଗ୍ନିରେ ଯଦି ପାପ ପଡ଼ିଯାଏ, ତାହେଲେ ସେ ଜଳି ପଡ଼ିକି ନଷ୍ଟ ହେଇଯିବ। ଯେମିତି ନିଆଁରେ ତୁଳା ପଡ଼ିଲେ ତୁଳାର କ୍ଷତି ହେଇଯାଏ, ତୁଳା ଜଳି ପଡ଼ିକି ନଷ୍ଟ ହୋଇଯାଏ, ନିଆଁର କିଛି କ୍ଷତି ହୁଏ ନାହିଁ, ନୁହେଁ? ତେଣୁ ସେଇଭଳି ବ୍ରହ୍ମ, ମୁଁ ପରମ ବ୍ରହ୍ମ, ମୁଁ ପାପ ତାପରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ପିତାମହ ଭୀଷ୍ମ ଯେତେବେଳେ ଦେଖିଲେ ପ୍ରଭୁ ଚକ୍ରରାଜ ସୁଦର୍ଶନକୁ ଆବାହନ କଲେଣି, ପାଦ ତଳେ ପଡ଼ିଗଲେ, କହିଲେ ହେ ଗୋବିନ୍ଦ, ହେ ମାଧବ, ଆଉ ମୁଁ ଯୁଦ୍ଧ କରିବି ନାହିଁ। ପ୍ରତିଜ୍ଞା କରିଥିଲି ଆପଣଙ୍କୁ 18 ଦିନର ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରେଇ ଦେବି, କିନ୍ତୁ ଆପଣ ମଧ୍ୟ କହିଥିଲେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଅସ୍ତ୍ର ପ୍ରତିଜ୍ଞା କରିଥିଲି ଯାହା ଅସ୍ତ୍ର ଧରେଇ ଦେବି ବୋଲି, ଧରେଇ ଦେଇଛି ନା ନାହିଁ? ନା ହଁ ତ ଧରେଇ ଦେଲ। ଆଉ ନା ପ୍ରଭୁ ଆପଣ କାହିଁକି କଲେ ଏଭଳି, ନିଜ ପ୍ରତିଜ୍ଞାକୁ କାହିଁକି ଭଙ୍ଗ କଲେ? ନା ମୋ ଭକ୍ତର ପ୍ରତିଜ୍ଞା, ମୋ ଭକ୍ତର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ମୁଁ ମୋର ପ୍ରତିଜ୍ଞାକୁ ମଧ୍ୟ ଭଙ୍ଗ କରିଦିଏ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ଭକ୍ତ ଚାହିଁଲେ ଭଗବାନଙ୍କ ନୀତି ନିୟମରେ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଭଗବାନ ଭକ୍ତର ନୀତି ନିୟମରେ ପ୍ରତିଜ୍ଞାରେ ସିଦ୍ଧାନ୍ତରେ ପରିବର୍ତ୍ତନ କରନ୍ତି ନାହିଁ। ସେଇଥିପାଇଁ କହିଲେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଦିତା, ଭୃତ୍ୟର ପରିଭୃତ୍ୟ ମୋହି ଭଣେ ଦିନ ଅଚ୍ୟୁତ,
ଭୃତ୍ୟର ପଣେ ଭୃତ୍ୟ ମୁହି ଭଣେ ଦିନ ଅଚ୍ୟୁତ, ଭୃତ୍ୟର ପଣେ ଭୃତ୍ୟ ମୁହି ଭଣେ ଦିନ ଅଚ୍ୟୁତ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଭକ୍ତ ପାଇଁ ସବୁ ଅସମ୍ଭବକୁ ପ୍ରଭୁ ସମ୍ଭବ କରିଦିଅନ୍ତି। ଯୋଉଟା ଅସମ୍ଭବ ସେଇଟାକୁ ସମ୍ଭବ ଭଗବାନ କରିଦେବେ। ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ପରିଭୃତ୍ୟ ମୋହି ଭଣେ ଦିନ ଅଚ୍ୟୁତ। ଭକ୍ତ ଦେଖେଇଥିଲା ସ୍ତମ୍ଭକୁ। ହିରଣ୍ୟକଶିପୁ କହିଲା ପ୍ରହ୍ଲାଦରେ, କହୁଛୁ ହରି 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 ହରି, ସବୁବେଳେ ହରି ହରି କହୁଛୁ, କାହିଁକି ଏଭଳି ହରି କହୁଛୁ ନା ବାପା? ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ଏ ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବାଡ଼ା କରି। ସେ ହରି ସବୁ ଜାଗାରେ ସମାନ ଭାବରେ ଅଛନ୍ତି। ତାଙ୍କ ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତେ ନାହିଁ, ଯାହାଙ୍କର ବିନା ଆଜ୍ଞାରେ କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, ଯାହାଙ୍କର ବିନା ଆଜ୍ଞାରେ ଚକ୍ଷୁର ପଲକ ପଡ଼େ ନାହିଁ, କିଛି ହୁଏ ନାହିଁ ସେ ହରିଙ୍କର ବିନା ଆଜ୍ଞାରେ। ଆଉ ତା ନାଁ ନେବିନି ତ ଆଉ କାହା ନାଁ ସବୁବେଳେ ନେବି? ସିଏ ପରା ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହରି, ତାଙ୍କ ବିନା କିଛି ହୁଏ ନାହିଁ, ପତ୍ର ହଲେ ନାହିଁ, ତେଣୁ ତା ନାଁ ସବୁବେଳେ ନେଉଛି। ସେ ହେଉଛନ୍ତି ଆଦି, ସେ ହେଉଛନ୍ତି ଅନାଦି, ତାଙ୍କରି ନାଁ ମୁଁ ନେଉଛି। ତେଣୁ ହେ ସୁଧିଜାନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି ନା, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ବିଷୟ। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ହେତୁ କରିଥିବ ରାମରେ ତହିଁ ଶିମିଳି ଗାଦି, ରବୀନ୍ଦ୍ର ନାମରେ ଭକତ ତହିଁ ଗୁପ୍ତ ହୋଇଛି।
ରବୀନ୍ଦ୍ର ନାମରେ ଭକତ
ତହିଁ ଗୁପ୍ତ ହୋଇଛି।
ରବୀନ୍ଦ୍ର ନାମରେ ଭକତ ତହିଁ ଗୁପ୍ତ ହୋଇଛି।
ହେତୁ କରିଥିବୁ ରାମରେ ତହିଁ ଶିମିଳି ଗାଦି, ଶିମିଳି ଗାଦି ନିକଟରେ ରବୀନ୍ଦ୍ର ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ ବୋଲି ଅଚ୍ୟୂତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ନାଁଟି ଲେଖିଛନ୍ତି। ସୁଧିଜାନି ଲେଖି ରଖନ୍ତୁ ଏ ଭକ୍ତର ନାଁ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସାରୋଜ ପାଦେ, ଶରଣ
ସାରୋଜ ପାଦେ।
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।